ମୋତେ ଏଇଠି ଏକଲା ବସେଇକି ତାଙ୍କେ ସମସ୍ତେ କୁଆଡ଼େ ପଳେଇ ଯାଇଛନ୍ତି। ଦେଖନ୍ତୁ, ଆଜି ତ ଆପଣ ଦେଖୁଥିବେ, ମୁଁ ସନ୍ଧ୍ୟା ଟାଇମ୍ରେ 108 ଦୀପ ଜାଳିଥିଲି, because ଯେମିତି ମୋ ଲାଇଫ୍ରେ ବହୁତ ସାରା ଅବଷ୍ଟାକଲ୍ ଅଛି। ଆପଣ ଦେଖୁଥିବେ, ଆଜି ବି ତାଲା ପକେଇକି କୁଆଡ଼େ ପଳେଇ ଯାଇଛନ୍ତି। ଯେହେତୁ ମୁଁ ସବୁବେଳେ ପ୍ରାର୍ଥନା କରିଥିଲି କେମିତି ତାଙ୍କର ସଦ୍ବୁଦ୍ଧି କେମିତି ଆସୁ ବୋଲି, ବଟ୍ ଯେହେତୁ ମୋତେ ଏଇଠି ଏକଲା ବସେଇକି ତାଙ୍କେ ସମସ୍ତେ କୁଆଡ଼େ ପଳେଇ ଯାଇଛନ୍ତି, ଦିନେଶକୁ କେମିତି ସଦ୍ବୁଦ୍ଧି ଆସୁ, ତାକି ତାର ଯେଉଁ ୱାଇଫ୍ର ଗୋଟେ ମୋତେ ଷ୍ଟାଟସ୍ କେମିତି ମିଳିବ ବୋଲି ଭଗବାନ ପାଖକୁ ଗୋଟେ ପୂଜା କରିଥିଲି, 108 ଦୀପ ଜାଳିଛି। ଆଉ ମୋର ଯେଉଁ ଛୋଟ ଛୁଆ ଅଛି, ଯେଉଁ 19 ମାସର ଛୁଆଟା, ତାକୁ କେମିତି ଗୋଟେ ବାପାର ପରିଚୟ ମିଳିବ ବୋଲିକି ମୁଁ ଗୋଟେ ଆଜିର ଦିନରେ ଭଗବାନ ପାଖରେ ବିଘ୍ନ ନାଶ ଯେଉଁ ଅଛନ୍ତି, କେମିତି ଆମ ଲାଇଫ୍ରେ ବିଘ୍ନ ନାଶ କରି କେମିତି ଲାଇଫ୍ଟା କଲରଫୁଲ୍ କରିବେ, ସେଥିପାଇଁ ମୁଁ ଗୋଟେ ଦୀପ ଜାଳିଛି। କେମିତି ମୋ ଲାଇଫ୍ରେ ଦୀପର ମିନିଂ ହେଉଛି ଗୋଟେ ଲାଇଟନିଂ। ସୋ ମୋ ଲାଇଫ୍ରେ ବହୁତ ଡାର୍କନେସ୍ ବି ଭର୍ତ୍ତି ହେଇକି ଅଛି, କେମିତି ଲାଇଟନିଂ ଆସିବ ବୋଲିକି ମୁଁ ପ୍ରାର୍ଥନା କରୁଛି।